ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ୱେଲଫର ଟ୍ରଷ୍ଟ ତରଫରୁ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇପ୍ରିୟା ୱେଲଫର ଟ୍ରଷ୍ଟର ସଭାପତି ଶ୍ରୀ ନନ୍ଦକିଶୋର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମରେ ସାଇପ୍ରିୟା ଟ୍ରଷ୍ଟର କାର୍ଯ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ଟ୍ରଷ୍ଟ ପରିସରରେ ଥିବା ଅନାବନା ଗଛକୁ ସଫା କରିବା ସହ ବେଲ, କରଞ୍ଜ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଟ୍ରଷ୍ଟର ସମ୍ପାଦକ ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗା, ଉପଦେଷ୍ଟା ଶ୍ରୀ ପ୍ରଦୀପ ଦାସ, ଲାଡି ଚନ୍ଦ୍ର ମୌଲି, ଅରୁଣ କୁମାର ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ଗୀତାରାଣୀ ମିଶ୍ର, ଟିଏନ୍ ରାଓ, ପ୍ରତାପ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। Bureau report, TV5 Odia.
ଆଜି ଆମ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପରିସର ଭିତରେ ଆମ ୱେଲଫେୟାର ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟାଙ୍କୁ ନେଇ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏଥିରେ ପ୍ରାୟ ଅଧିକାଂଶ ଆମର ସଭ୍ୟ ସଭ୍ୟା ଯୋଗ ଦେଇ ସଫେଇ କାର୍ଯ୍ୟଟାକୁ ସଫଳ କରିଥିଲୁ। ଆଉ ଏଭଳିଆ ସଫେଇ କାର୍ଯ୍ୟ ଆମର ପ୍ରତି ବର୍ଷ ପ୍ରତି ସମୟରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳିଆ ସଫେଇ କାର୍ଯ୍ୟକ୍ରମ ଏବଂ ଅନାବନା ଗଛପତ୍ର ଯେଉଁ ଆମ ପରିସର ଭିତରେ ଯେଉଁ ଥିଲା, ସେଗୁଡ଼ାକ ଆଜି ଆମେ ତାକୁ ଉପାଡ଼ି ଫୋପାଡ଼ି ଦେଇଛୁ ଏବଂ ଭଲ ଯେତିକି ଔଷଧୀୟ ଗଛ ଏବଂ ଅନ୍ୟାନ୍ୟ ବୃକ୍ଷଲତାକୁ ଆମେ ତାକୁ ଯେମିତି ବଞ୍ଚି ସବୁବେଳେ ରହିବ, ତା ପ୍ରତି ଆମେ ଧ୍ୟାନ ଦେଇ ଆମେ ଏଇ ସଫେଇ କାର୍ଯ୍ୟକ୍ରମକୁ ଆଜି କରିଛୁ। ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ସମସ୍ତେ ମିଳିମିଶି ଏଭଳିଆ ସଫେଇ କାର୍ଯ୍ୟକ୍ରମକୁ ଆଗକୁ ନେଲେ ଆମ ସ୍ୱଚ୍ଛଭାରତ ଅଭିଯାନଟାକୁ ଆମେ ସଫଳ କରିପାରିବା।
ଆଜି ରାୟଗଡ଼ା ସାଇପ୍ରିୟା ଟ୍ରଷ୍ଟ ତରଫରୁ ଆଗାମୀ ଗାନ୍ଧୀ ଜୟନ୍ତୀ ପାଇଁ ବୋଲିକି ସ୍ୱଚ୍ଛଭାରତ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଇପ୍ରିୟା ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଉ ପ୍ରତ୍ୟେକ ଅଞ୍ଚଳରେ ଏହାର ପ୍ରସାର କରିବା ପାଇଁ ଆଜି ଏଠି ଶପଥ ଗ୍ରହଣ କରିଥିଲେ।